ମୁନିଗୁଡ଼ା ବନ ବିଭାଗ ଦ୍ୱାରା ସରଦାପୁର ଅଞ୍ଚଳରୁ ଆସୁଥିବା ସାଇଜ୍ ବିଜା କାଠ ଚୋରା ଚାଲାଣ ବେଳେ ଗାଡ଼ି ସହ ଜବତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବନ ବିଭାଗ କର୍ମଚାରୀ ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ବେଳେ ସରଦାପୁର ଅଞ୍ଚଳରୁ ଏକ ପିକଅପ୍ ଭ୍ୟାନ୍ OD 18 B 8711କୁ ବିଜା କାଠ ସହ ଜବତ କରିଥିଲେ। ବିଜା କାଠ ଚୋରା ଚାଲାଣ ହୋଇ ମୁନିଗୁଡ଼ା ଅଭିମୁଖେ ଯାଉଥିବା ସମୟରେ ତେଲେଙ୍ଗାପଦର ଛକରେ ବନ ବିଭାଗର ପେଟ୍ରୋଲିଂ କରୁଥିବା ଷ୍ଟାଫଙ୍କ ହାତରେ ଧରାପଡ଼ିଥିଲେ।
ପ୍ରାୟ ରାତି 8:30 ବେଳକୁ ଆମକୁ ଗୋଟେ ପିକଅପ୍ ଭ୍ୟାନ୍, ଏ ଡାଲା ଗାଡ଼ିଟା ଧରାପଡ଼ିଲା। ସେଥିରେ ଦେଖିଲୁ ଯେ ଚୋରା ଚାଲାଣ ହେଉଥିଲା କାଠ କିଛି କଟା। ତେଣୁ
କାଠ ଲୋଡ୍ ସହ ଗାଡ଼ିକୁ ମୁନିଗୁଡ଼ା ରେଞ୍ଜ ଅଫିସକୁ ଆଣିଥିଲେ। ଗାଡ଼ି କାଠ ଜବତ କରିବା ସହ ପିଙ୍କୁ କୁସୁଲିଆ, ମାତ୍ରାଗୁଡ଼ି, କାପୁର କୁସୁଲିଆ, ଗୋତିଗୁଡ଼ାଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 28 ଖଣ୍ଡ କାଠ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 25,000 ହେବ ବୋଲି ଫରେଷ୍ଟର ହରିଶଚନ୍ଦ୍ର ମାର୍ଥା ପ୍ରକାଶ କରିଛନ୍ତି। ସେମାନଙ୍କ ନାଁରେ କେସ୍ ମଧ୍ୟ ରୁଜୁ କରାଯାଇଛି। ଅଭିଯୁକ୍ତ ଦ୍ୱୟଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଫରେଷ୍ଟର ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି, ଏପରି ବିଭିନ୍ନ ସମୟରେ ବିଭାଗର ଅଜାଣତରେ ଚୋରା କାଠ ଚାଲାଣ ହେଉଥିଲେ ମଧ୍ୟ ଅତି ସହଜରେ ଚୋରା ବେପାରୀ ଖସିଯାଉଥିବା ସାଧାରଣ ଅଭିଯୋଗ ହେଉଛି। ଏଥିପ୍ରତି ବିଭାଗ ଦୂରଦୃଷ୍ଟି ରଖି ନିର୍ଦ୍ଦିଷ୍ଟ କେତେଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଜର ସୁନାମ ଅର୍ଜନ ପାଇଁ କେତେକ ସ୍ଥଳରେ ଡାକି ମିଛ ସତ ନ୍ୟୁଜ୍ କରି ଅଫିସରଙ୍କୁ ଖୁସି କରୁଥିବା ବେଳେ ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସତ୍ୟ ପ୍ରକାଶ ହେବା ଭୟରେ ଡାକୁନଥିବା କେତେକ ସାମ୍ବାଦିକ ମତ ପ୍ରକାଶ କରିଛନ୍ତି। ଏନେଇ ରେଞ୍ଜରଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ। ରାୟଗଡ଼ାରୁ ଗୌରୀଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।